ବର୍ଷା ପାଗରେ ବୁଲିବାକୁ ବାହାରିଛୁ ଆମେ। ଠିକ୍ ବାହାରିଲୁ, ବର୍ଷାଟା ହେଲା। ଚାଲ ଚାଲ ଚାଲ। ମାମାଟା ନେତାଜୀ ଭଳିଆ ଦେଖାଯାଉଛି। ମାମା, ନମସ୍କାର କରିଦେ ନେତା ଭଳିଆ। ନମସ୍କାର। ନମ୍ବସରା। ଜଲ୍ଦି ପିନ୍ଧି।
ଆମ କାର ବର୍ଷା ପକେଇନି।
ଆମ କାରରେ ବର୍ଷା ପକେଇନି।
ଆଉ କାର
ସେ ଗାଡ଼ି ପାଖକୁ ଯା, ନହେଲେ ଭିଜିଯିବ।
ଚାଲ ଚାଲ ରେ ସୁନ୍ଦରୀ, ଚାଲ ଚାଲ ସୁନ୍ଦରୀ ଚାଲ। କ'ଣ ହେଇଛି ତମର? ହଉ, ଚାଲ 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 ଚାଲ, ସ୍ଲୋ ସ୍ଲୋ ଚାଲ। ମାମା, ଚଢ଼ ଗାଡ଼ିରେ, ଚଢ଼ିଯା ଚଢ଼ିଯା। ବାহ ବାହ, ମାମା ତ ଚଢ଼ିଗଲା, ଆଉ କହିବାର କ'ଣ ଅଛି? ରୁହ, ମୁଁ ବସିଯାଏ, ମୋତେ ବସେଇବନି କି? ଆମେ ଠିକ ଘରୁ ବାହାରିଲୁ, ବର୍ଷାଟା ହେଲା। ପିଁ ପିଁ କରିଦେ। ମାମା, ତୁ ସେମିତି କରନି, ତୁ ତାଙ୍କୁ ଡିଷ୍ଟର୍ବ କଲେ ଭଲ ନୁହଁ।
ଠିକ ଅଛି।
ତୁ ଡିଷ୍ଟର୍ବ କଲେ
ବନ୍ଦ ହେଇଗଲା।
ବନ୍ଦ କରାଗଲା। ତୁ ତାଙ୍କର ଯୋଉ ହର୍ନ ଦବାଇବା ପାଇଁ ଆଗକୁ ପଳଉଛୁ ସୁନ୍ଦରୀ, ସେଟା କ'ଣ ଭଲ କଥା?
ହଁ, ଏଇଟା ବଢିଆ ତ ହଉଛି ସପଟା।
ହୁଁ, ଭରସା ତ ହଉଛି। ତୁ ଯୋଉ ଏମିତି ଯାଉଛୁ ଭାରି ତାଙ୍କର ହର୍ନ।
ଦେଖ ମାମା, ଦେଖ କେମିତି ଦେଖ।
କାହା କଥା ଶୁଣିବନି।
ଦେଖ।
ଓ।
ଦେଖ କେମିତି ସଫା କରାହବ।
ହଁ, ସଫା କରାହବ।
ବାପା, ଟିକେ ସଫା କର।
ବାପା, ଟିକେ ସଫା କର।
ସଫା କର, ଦେଖ।
ହଁ, ଏଟା କ'ଣ ହେଲା?
ସଫା ହେଲା।
ପାପା, ଆଉ ଟିକେ ସଫା କର।
ରହିଯା, ଭରସା ହେଲେ ସଫା କରିବା ନା।
ର ମାମା, ମାମାଟା ହେଉଛି ମୋଷ୍ଟ ଡିଷ୍ଟର୍ବିଂ ଏଲିମେଣ୍ଟ ଗୋଟେ। ବାପା, ଟିକେ ଅଛି ନଗ।
ବାପା, ଏସେ ଲଗ।
ଲାଗିଲା ଲାଗିଲା ମାମା, ଲାଗିଲା।
ଦେଖ।
ହଁ, କ'ଣ?
ଉପରେ ଲେଖା ହେଇଛି।
କ'ଣ ଲେଖା ହେଇଛି?
ଦେଖ, ନ ହବା।
ଏଇ ଉପରୁ ଆମେ ଆଇନା ଦେଖିବା। କାଇଁ ଆଇନା? ଏଇଥିରେ ଆଇନା।
ହଁ।
ପରେ ଦେଖିବା। ହଁ।
ହଁ।
ଓକେ।
ନ ହେଇଛି।
ମାମା, ଭଲ ଲାଗୁଛି?
ହଁ।
ଗାଡ଼ିରେ?
ସିଟ୍ ବେଲ୍ଟ ଲଗାଇନ।
ସିଟ୍ ବେଲ୍ଟ ଲଗେଇବା ମାମା।
କାଟିଲା।
ଓକେ, ହଁ, ଦେଖ, ସିଟ୍ ବେଲ୍ଟ ବେକରେ ଘଷି ହେଇଗଲା। ଏବେ ଠିକ୍ ଅଛି। ହାତ ବାହାର କରିଦିଅ ତମ ହାତ ଦୁଇଟା କାଢ଼ିଦିଅ। ଏବେ ଓକେ।
ମାମା, ଆଉ ମୁଁ ଦେଇପାରିବିନି।
ଟିକେ ରହିଯା।
ଖୋଲିଦେବି?
ମତେ ଏଇଟା ସବୁ ଚାଲୁନି କ'ଣ ପାଇଁ?
କଣ୍ଟିନ୍ୟୁଅସ୍ କ'ଣ ପାଇଁ ଚାଲୁନି ନା?
ହଁ।
ମାମା, ବାପା।
କଣ୍ଟିନ୍ୟୁଅସ୍।
ବାପା।
ର ମାମା, ବାପାଙ୍କୁ ହଇରାଣ କର।
ବାପା।
ବାପାଙ୍କୁ ହଇରାଣ କର ନା।
ଓକେ।
କୁଲ।
ବାପା, ପେଟ ସଜାଇଛି, ବଢିଆ ବାବା ଲାଗିଲା।
ଟିକେ ଦେଖିବାକୁ ପଡ଼ିବ ଟିକେ।
ହଁ, ଆମେ ଅଛୁ, କିଛି ଅସୁବିଧା ନାହିଁ।
ଗୁଗୁଲ କର ଟିକେ।
କ'ଣ ଗୁଗୁଲ କରିବି?
ଗୁଗୁଲ କର ନା।
କ'ଣ ଗୁଗୁଲ?
କି ଗୁଗୁଲ କର କି ୱାଇପରଟା କଣ୍ଟିନ୍ୟୁଅସ୍ ମୋଡରେ ଚାଲିବା ପାଇଁ କ'ଣ ଅପସନ୍ ଅଛି।
ମାମା, ମୁଁ ଏଇଠି ବସିବି।
ତ ଆମର ଗୁଗୁଲରେ ଶୁଣା ହେଉଛି ଯେ କେମିତି କ'ଣ ଚାଲିବ ଏଇଟା। ଏଟାକୁ କ'ଣ କୁହନ୍ତି? ୱିଣ୍ଡସିଲ୍ଡ। ମୁଁ ଏଟାକୁ ୱାଇପର ନାଁ ଦେଇଥିଲି।
ହେଇଗଲା, ପାର ହେଇଗଲା।
ଓକେ, ସରି ସରି ସରି। ମାମା, ତୋର କ'ଣ ହେଲା ଲୋ? କ'ଣ ହେଲା ମା? ତାକୁ ପାଣିଟା ବହୁତ ଭଲ ଲାଗୁଛି। ମାମା, କେମିତି ଲାଗୁଛି?
ଭଲ ଲାଗୁଛି ମତେ, ପାଟି ବି ଜମା ଲାଗୁଛି।
ତୋ ବାପା ବି ଏଠି ସଫା କରିବା ଶିଖିଗଲେ। ଦେଖ, ହେଇ ଦେଖେ, ସଫା କରୁଛୁ ତୁ ତୋ ବାପା।
ନାଇଁ, ଏଇଟା ମତେ ଲାଗୁଛି ଇଏଟା ଠିକ କରାଇଛି ନା, ଏଇଟା ମତେ ଏମିତି କରୁଛି। ବାପା, ମୁଁ ପଢିବି।
ନା, ତ ପଡ଼ିବନି।
ଏଇଟା ଲାଗିଛି।
ମଜା ଲାଗୁଛି ୟାର କାରରେ, first experience, feeling so nice. ବାବୁଙ୍କୁ କିନ୍ତୁ ମଜା ଲାଗୁ ନଥାଇପାରେ, କ'ଣ ପାଇଁ ନା ବାବୁଙ୍କ ଉପରେ ଗୋଟେ ଷ୍ଟ୍ରେସ୍ ରହୁଛି ଗାଡ଼ି ଚଲେଇବାର। ଆମ ଦୁଇ ଜଣଙ୍କର ମଜା। ଏତିକି ବର୍ଷା ହେଲେ ଆମେ ଭିଜି ଯାଉଥିଲୁ ନା ଗାଡ଼ିରେ, ବାଇକ୍ରେ।
ଆମେ ଗାଡ଼ି ଭିଜୁନୁ।
ଆଉ ଆମେ ଭିଜୁନୁ।
ଦେଖେ, ସାଇଡ୍ ଗାଡ଼ି ଅଛି ନା?
ହଁ।
ଏଇଟା ତାକୁ ଲଗେଇବା।
ଓକେ। ବାବୁ ଗାଡ଼ିଟାକୁ ଗୋଟେ 400 700 ତ।
ବହୁତ ଦିନ ପରେ ଇଲେକ୍ଟ୍ରିକାଲର ଗୋଟେ ବହି ମିଳିଲା, ଏକ୍ସାଇଟେଡ଼ ଲାଗୁଛି ଦେଖିକି। ଇଲେକ୍ଟ୍ରିକାଲ ମେସିନ୍, ବିକେ ମେହତାର। ଅବଶ୍ୟ ମୁଁ ଏ ବହି ପଢ଼ିଛି, କିନ୍ତୁ ୟା ଅପେକ୍ଷା ମୋତେ ଭଲ ଲାଗେ ବିଏଲ୍ ଥେରେଜା। ଯେଉଁମାନେ ଇଲେକ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡରୁ, ନିହାତି ସେମାନେ ଜାଣିପାରିବେ ମୋତେ ବିଏଲ୍ ଥେରେଜା କ'ଣ ପାଇଁ ପସନ୍ଦ ହେଇପାରେ ବୋଲି। ତାର ଏଲାବୋରେସନ୍ ଟିକେ not easy ନ ହେଇପାରେ, ବଟ୍ ମଜା ଆସେ।
ତ ମୋ ଟେବଲ୍ ଏବେ ପୁରା କ୍ଲିନ୍ ହେଇଗଲା। ତାପରେ କପଡ଼ା ଆଉ ଏଗୁଡ଼ା ଟିକେ ସଜେଇଦେବା। ମୋ ମାମା ଶୋଇପଡ଼ିଛି। ମାମା, ମାମା ଉଠିବୁ? ମାମା ଉଠିବୁ? ଆଚ୍ଛା, ଉଠିବୁ। ହଉ ହଉ, ଶୋଇଦେ ଶୋଇଦେ। ମାମା ଏବେ ଶୋଇକି ଉଠିଗଲା। ମାମା, କ'ଣ କରୁଥିଲୁ? ଶୋଇଥିଲୁ, ଉଠିଗଲୁ? ଯିବା, ମାମାକୁ ଆଣିବାକୁ ଯିବା। କେତେଟାରେ ଯିବା? ହଁ, ରାତିରେ ଯିବା। ଏବେ କେତେ? 5ଟା ହେଇଛି, ଆଉ 2 ଘଣ୍ଟା ପରେ। ତୁ ଏବେ ନାସ୍ତା କରିନେ, ହେଲା? ବୋଉ କହ, ବୋଉ ଖାଇବାକୁ ଦିଅ, ଖାଇ ପକେଇବା, ହେଲା? ତାପରେ ଯିବା ମାମାକୁ ଆଣିବା ପାଇଁ। ଓକେ? ଆଉ କ'ଣ ଆଣିବା?
ମୁଁ ପିଠା ଖାଇସାରି।
ପିଠା ଖାଇସାରୁ? ହଉ, ପିଠା ଖାଇସାର, ହେଲା।
ଆମେ ବି ଖାଇବନି?
କ'ଣ କ'ଣ?
ପିଠା ଖାଇବନି?
ନା, ମୁଁ ପିଠା ଖାଇବିନି ଏବେ, ମୁଁ ରାତିରେ ଖାଇବି।
ହଉ, ବଡ଼ ପିଲା ନା ତମେ? ବଡ଼ ପିଲା, ଛୋଟ ପିଲା। ଛୋଟ ପିଲା ପିଠା ଖାଉଥିଲେ।
ଛୋଟ ପିଲା ପିଠା ଖାଇବ ଏବେ। ରାତିରେ ଆଉଥରେ ଖାଇବ। ହଉ। ଏ ପୁଣି କୁତୁ କୁତୁ। ତୁ ଦୁଷ୍ଟ ହେଲୁ। କୁତୁ କୁତୁ କୁତୁ। Table clean, chair clean, dress ସଜା ହେଇଗଲା, ମାମା ଉଠିଗଲା, ଆଉ ମୁଁ ଚାଲିଲି ମାର୍କେଟ ଟିକେ ଘେରା ମାରିକି ଆସିବା ପାଇଁ। ନାଇଁ ନାଇଁ, ତାପରେ ତତେ ଆସିକି ନେବି ନା। ଯିବା ଆମେ କେକ୍ ଆଣିବାକୁ ଯିବା ପରା। ହଁ, ଯିବା ଆଉ, ହେଲା। ହଁ, ତୁ ଖାଉନୁ, ଖା। ଏକାଥରେ ମୁଁ ଆଉଥରେ ଆସିବି, ମାମାକୁ ଆଣିବି, ମାମାକୁ ତତେ ଧରିକି ଯିବି ମାମାକୁ ଆଣିବା ପାଇଁ। ହଁ, ତତେ ଧରିକି ଯିବି, ମାମାକୁ ଆଣିବା। ମାମାକୁ ଆଣିକି ସେଠି ଗୋଟେ କେକ୍ ଗୋଟେ ଧରିକି ଆସିବା, ହେଲା?
Rainbow cake.
Yes, rainbow cake.
ଯୋଉଠି ଖରାରେ ଏମିତି ନା?
ହଁ, ତୁ ଦେଖିଛୁ ନା ରେନବୋ କେକ୍ କେମିତି?
ହଁ, ଦେଖିଛି।
ଦେଖିଛୁ ତ? ଦେଖିଛୁ ତ? ଆଣିବା।
ଯୋଉଠି ଏମିତି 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 ପେପର, ଅରେଞ୍ଜ, ୟେଲୋ ପେପର ସବୁ ଲାଗିଛି। ଖରାରେ ପଛକୁ ଥିଲା ଏଇଟା।
ଆଚ୍ଛା ଲୋ ମାମା, ହଉ ଠିକ୍ ଅଛି, ଯାଇକି ରେନବୋ କେକ୍ ଆଣିବା, ଓକେ?
ହେଲା, ମୁଁ ଖାଇସାରି।
ହଉ, ଖାଇସାର।
ତମେ ଆଗେ ଖାଇସାରେ।
ମୁଁ ଯାଇକି ଆସୁଛି ଟିକେ, ହେଲା?
କୁଆଡ଼େ?
ମାର୍କେଟରୁ।
ମାର୍କେଟ?
ହୁଁ।
ମତେ ମାର୍କେଟ ନବନି?
ତତେ ନେବି ନା, ତୁ ଖାଉଥା, ମୁଁ ମାର୍କେଟରୁ।
ମତେ ଖୋଇଦିଅ।
ବୋଉ ଖୋଇବେ।
ନାଇଁ, ମତେ।
ମୋର ଶୁଣେ ଶୁଣେ, ମୋର ଏବେ ଟିକେ କାମ ଅଛି, କାମ ସାରିକି ଆସେ, ତୁ ଖାଉଥା, ତାପରେ ଯିବା। ତାପରେ ତୋ ମାମାକୁ ଧରିବା, ତତେ ଧରିବି, ତୁ ତୋର ମୋର ମିଶିକି ଯିବା ମାମାକୁ ଆଣିବା ପାଇଁ, ହେଲା? ତାପରେ ମାମାକୁ ଆଣିଗଲା ପରେ ତାପରେ ଯିବା କେକ୍ ଆଣିବା ପାଇଁ। କେକ୍ ଆଣି ହଁ, ଗାଲରେ ଟିକେ ମୋର କେକ୍ ଲଗେଇଦେବୁ, ହେଲା?
ତାପରେ ଟିକେ ଗଲା।
ଓକେ ଗର୍ଲ, ଚଲ ଖାଇଦେ। Good girl.
ଆଜି ଆମ ଘରେ ବାର୍ଥଡେ ହେଉଛି ଭାଉଜର। ଭାଉଜଙ୍କ ବାର୍ଥଡେ ପାଇଁ ବହୁତ ଲୋକ ଯୋଗାଡ଼ ହେଇକି ଅଛନ୍ତି। ଏ କଲଚରାଲ ସେକ୍ରେଟାରୀଟା ମୋ ଝିଅ। ମାନେ ଆକ୍ଚୁଆଲି କାହା ବାର୍ଥଡେ କିଛି ଜଣା ନାହିଁ।
ନା, କାହାର ବାର୍ଥଡେ ନୁହଁ। ସିଏ ଯାଇକି ପଚାରିଲା, ଅଙ୍କ ତମର ବାର୍ଥଡେ ନା? ମୁଁ କହିଲି, ତମର ଭାଉଜ ବାର୍ଥଡେ ନା? ମାମାର ବାର୍ଥଡେ ନା?
ତାପରେ?
ବାର୍ଥଡେ ନାହିଁ। କିନ୍ତୁ ମୋ ବାବାଙ୍କୁ କହିଛୁ ଗୋଟେ କେକ୍ କାଟିଛି, ଉପରକୁ ଯିବ, ଶାଢୀ ପିନ୍ଧିକି ଯିବ ଆଉ ଆମର କେକ୍ କାଟିବ।
ତାପରେ? ଆଚ୍ଛା, ସେ ମତେ କିନ୍ତୁ ଆଣିବାକୁ ଯେତେବେଳେ ଯାଇଥିଲା ସେତେବେଳୁ ସେ କହୁଛି ଭାଉଜର ବାର୍ଥଡେ ବୋଲି।
ସେଠୁ କହିଲା।
ଭାଉଜ ବାର୍ଥଡେ କୁଆଡୁ ଆଇଲା?
ସିଏ ମତେ କହିଲା।
ସେ କହିଲା କୁଆଡୁ?
ଚାଲ ଆଉ ସେ କହିଲା ରେନବୋ କେକ୍ ଗୋଟେ ଆଣିବି। ରେନବୋ କେକ୍ ସେ ମୋଜିନିସରୁ ଦେଖିଲା ବେଳକୁ ସେ କହିଲା, ଏଇ ଚକୋଲେଟ୍ କେକ୍ ନେବି ଆଉ ମୋର ଡୋନଟଟା ଦିଅ।
ଡୋନଟ୍।
ଡୋନଟ୍, ସେ ଡୋନଟ୍।
ହଉ ଯା, ଆଉ କାଟି କୁଟା ଦିଅ, ଆଉ କଣ କରିବ?
ଡୋନଟ୍ କହୁଛି ଦନା।
ଡୋନାଟ। ଆକ୍ଚୁଆଲି ତାକୁ ଇଂଲିଶ ପ୍ରନାଉନ୍ସିଏସନରେ ଡୋନାଟ ଡୋନାଟ ଏମିତି କହୁନାହାନ୍ତି କି? ତ ଆଜି ପରିବା କାଟିବା ଜାଗାରେ କେକ୍ କଟା ହେଉଛି ନାଇଁ କି?
ନା ନା, ଭେଜ କେକ୍ ଅଛି। ଆଚ୍ଛା, ଠିକ ଅଛି, ହଉ ହଉ, ଚାଲ କାଟ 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 କାଟ।
To you.
ହଁ।
Happy birthday.
ବୁଲେଇ ଦଉନୁ। ହଁ, ଏମିତି। ହଁ।
ଆରେ ଆସ, କାଟି କୁଟା ଦିଅ, ଯାଅ ସବୁ କାଟି କୁଟା ଦିଅ, ଆଉ କଣ କରିବ? ମାନେ ବିନା କାରଣରେ ଆଜି ବର୍ଥଡେ ପାଳା ହଉଛି। Happy birthday, happy birthday. ମାମା ପୁରା ଖୁସି।
ମାମା ପୁରା ଏକ୍ସାଇଟେଡ।
ବହୁତ ଦିନଠୁ କେକ୍ କାଟା ହେଇନି ନା।
ଏଟା କିଏ ଖାଇବ?
ମାମା।
ଖାଇବ।
ସେ ଖାଇସାରିଲା।
ଆଉ ଟିକେ ଖୋଇଦବା। ଏଇ କେକ୍ ଟା ଖାଇବ କିଏ? ସୁନ୍ଦରୀ। ମୁଁ ତାକୁ କଣ
ଏ ବାବା।
ବୋପା ମା, ସେ ଗୋଟେ ଖାଲି କେକ୍ କାଟିବା ଗୋଟେ ତାର ଗୋଟେ ସଉକ। ଯାଅ, ଖାଅ ସମସ୍ତେ। ଆଉ ଲଗେଇବ ସିଏ। ସେ ତାର ସଉକ ପୁରା କରୁଛି।
ଇଏ କହୁଥିଲି କି ଝିଅ ପାଇଁ କଣ ନେଇଯାଉନାହାନ୍ତି ଟିକେ ଫଳ?
ଦେଖ, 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 ଭାଉଜକୁ ଲଗେଇଦବ। ଭାଉଜ, ଗାଲ ଟିକେ ଦେଖେଇ ଦିଅ, ଦେଖେଇ ଦିଅ, ଚାରିଆଡ଼େ କରିଦବ, ଦେଖେଇ ଦିଅ। ଇଏ ତ ଭଲ ବାର୍ଥଡେ ପାଳୁଛି।
ଫ୍ରି ବାର୍ଥଡେ, ଆରଥର ବାର୍ଥଡେ ମୁଁ କେକ୍ କାଟି ନଥିଲି ସତ।
ପୁରା ହେଲା।
ଝିଅଟା ବି ନେଇ ଦେ ଦେ।
ଆରଥର ମତେ ଯେତେ କହିଲି କେକ୍ କାଟୁଥିଲୁ, କାଟିବୁନି, ଆଉ ଏଇଥର କାଟିଦେଲି।
ଖାଇଯା, ଖାଇଯା, ଖା ଖା।
ଓହୋ, ତୁ ବାର୍ଥଡେ କହିକି କେକ୍ କଟେଇଦେଲୁ।
ସେ ପୁଣି କେକ୍ ପାଇଁ ଯାଇଛି।
ନା ନା, ସେ
ଖା।
ତା ମନ ଶାନ୍ତି କରିକି ଖାଉ।
ମୁଁ ଚାଲିଲି। ମୋର ନବରାତ୍ରି ସ୍ପେଶାଲ ଚାଲିଛି। ଏଇଟା ହେଉଛି ଭେଜ୍ ମୋମୋ, ଶାଗୁରେ ମୁଁ ବନେଇଛି। ରେସିପି ମୁଁ କାହା ସହିତ ସେୟାର କରୁନି। ମୋର ଜମା ମୁଡ଼୍ ଭଲ ନାହିଁ ଆଜି, ଦେହ ବି ଭଲ ନାହିଁ। କେବଳ ମୋ ନିଜ ପାଇଁ ହିଁ ବନା ହେଉଛି, କାରଣ ମୁଁ ବନେଇଲେ ଆଉ କେହି ଖାଇବେନି, that's Y. ଦେଖାଯାଉ କେମିତି କ'ଣ ଲାଗିବ। ଆଉ ମୁଁ ୟାକୁ ଯେହେତୁ ବନେଇଛି, ଆଜି ଝୋଲ ମୋମୋ ବନେଇବି, ତ ମୋମୋର ଗୋଟେ ଝୋଳ ବି ବନେଇବି, କାରଣ ମୋ ପାଟି ବି ବିଲକୁଲ ଭଲ ଲାଗୁନି। ଚାଲ, ମଣ୍ଡା ପିଠା ହେଲା ଭଳିଆ ହେଇଛି ମୋମୋ ଜାଗାରେ ହେଇଗଲା। ମାମା କ'ଣ ଖାଇଛି ଦେଖ। କ'ଣ ଖାଇଛୁ?
ଲୋକ ମତେ ଛାଡ଼, ମୁଁ ଆଣିଛି।
ସେ କ'ଣ ଡୋନଟ୍ସଟା କ'ଣ ଏତେ କ'ଣ ଚକୋଲେଟ୍? ଏ ମାମା, ତୁ କେମିତି ଖାଇଲୁ କି? ଏଇଟାକୁ ଖାଇଲୁ ତ ମୁହଁ ସାରା ଏମିତି ଲାଗିଗଲା। ଖା ଖା, ଡୋନଟ୍ସ ଖାଇବି। ବାର୍ଥଡେ ଗୋଟେ କିଛି ନାହିଁ, କାହାଠୁ ନାହିଁ, କୁଆଡ଼ୁ ଆଇଲା ବାର୍ଥଡେ, କିଛି ନାହିଁ। ମୋର ଶାଗୁଦାନା ମୋମୋ ରେଡ଼ି ହେଇଯାଇଛି। ଶାଗୁଦାନା ପାଇଁ ମୋମୋଟା ପୁରା ଉପରୁ ପୁରା ମାନେ ତଲ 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 ଦେଖାଯାଉଛି। ଆଉ ଆଜି ମୋତେ ଝୋଲ ମୋମୋ ଖାଇବାକୁ ଇଚ୍ଛା ହେଉଛି, ମାନେ କିଛି ସୁପ୍ ପିଇବାକୁ ଇଚ୍ଛା ହେଉଛି, ତ ସେଥିପାଇଁ ମୁଁ ଝୋଲ ମୋମୋ ବନେଇବି। ଝୋଲ ମୋମୋ ପାଇଁ ଏଠି ଗ୍ରେଭି ସବୁ ବନେଇଛି। ମୋତେ ସୁପ୍ ପିଇବାକୁ ଇଚ୍ଛା ଥିଲା, କିନ୍ତୁ ଭୋକ ବି ଲାଗୁଛି, ତ କିଛି ଗୋଟେ ଖାଇବାର ବି ଅଛି। ଆଜି ବି ମୋତେ ଦିନ ସାରା ବହୁତ ଚାଲିବାକୁ ପଡ଼ିଛି। 10,000 ନା 11,000 ଷ୍ଟେପ୍ ମୁଁ ଚାଲିଛି। ମୁଁ ଏବେ ସୁପ୍ ସହିତ ୟାକୁ ଏନ୍ଜୟ କରିବି। ଚାଲ, ଆମର ଝୋଲ ରେଡ଼ି ହେଇସାରିଲାଣି। ତ ଇଏ ଆମର ମୋମୋଜ ଯିବ ଏବେ ଝୋଳ ଭିତରକୁ। ଆଉ ଝୋଲ ମୋମୋ ମୋର ରେଡ଼ି ହେଇଯାଇଛି। ସୁପି ସୁପି ମୋମୋ ଭିତରେ ଫିଲିଂ ବି ବହୁତ ବଢ଼ିଆ ଅଛି। ଏ ଭିତରେ ପନିର ଅଛି, ଗାଜର ଅଛି, ବଢ଼ିଆ ଫିଲିଂ ଅଛି। ହେଲା, ପକାଇଦେବା ଏଥିରେ।